ZEE5 app download करें और देखें पूरे एपिसोड बिल्कुल फ्री।
କଣ କହିଲ ତମେ?
ଠିକ କହୁଛି ମୁଁ। ଆଉ ନ ଦେବେ ବା କେମିତି? ତୋ ମାର ଗେହ୍ଲା ବୋହୂରାଣୀ ସିଏ।
ଆଚ୍ଛା ମା, ଦେଇ ଦେଇଛନ୍ତି ବୋଲି କାହିଁ କହୁଛ? କୁହ ଯେ ବାଧ୍ୟ କରି ସେ ନେଇଛି। ପ୍ରକୃତରେ ଝିଅଟା ବହୁତ ସ୍ମାର୍ଟ, ବହୁତ ଚାଲାକ। ସେ ଜାଣିଛି ଯେ କୋଉ ଫୁଲରେ କୋଉ ଦେବତା ସନ୍ତୁଷ୍ଟ ହେବେ, ଆଉ ଠିକ ସେମିତି ହିଁ ବଡ ମାଇଙ୍କୁ ସେ ହାତେଇ ନେଇଛି।
ସତରେ ନା କଣ? ତ ଯମୁନା ଢୋଲବାଲିର କଣ ଆଇଡିଆ ଅଛି ଆମ ଘରର କ୍ୟାଶ ବାକ୍ସରେ ଏକ୍ଜାକ୍ଟ କେତେ ଟଙ୍କା ରହେ? ଆମ ଘରର ଆଲମାରିରେ କେତେ ଟଙ୍କା ରହିପାରେ ତାର କୌଣସି ଆଇଡିଆ ଅଛି?
ସେ କେମିତି ଜାଣିବ? ସେ କଣ ଗଣିବା ଜାଣିଛି? କିନ୍ତୁ ହଁ, ଏତିକି ଖାଲି ଜାଣିଛି ଯେ ଟଙ୍କା ଅଛି, ଅନେକ ଟଙ୍କା ଅଛି, ଆଉ ସେଇ ଲୋଭରେ ତ ଚାବିଟା ହାତେଇଛି।
ଆଚ୍ଛା, ମୁଁ ଗୋଟିଏ କଥା ଜମା ବି ବୁଝିପାରୁନି, ମା ତାକୁ ଆଲାଉ କରିଦେଲେ?
ହଁ, କରିଲେ।
ଆଉ ବାବା କିଛି କହିଲେନି?
ତୋ ବାବା ଏବେ ଘରେ ନାହାନ୍ତି, ଗୋଟେ ଜରୁରୀ କାମରେ ବାହାରକୁ ଯାଇଛନ୍ତି।
ଓ, ଏଥର ମୁଁ ବୁଝିପାରିଲି। ମୁଁ ଠିକ ଯାହା ଯାହା ଭାବିଥିଲି ଏକ୍ଜାକ୍ଟଲି ସେଇଆ ହିଁ ହଉଛି। ଯମୁନା ଆମର ଏଇ ରାୟ ଘରକୁ ଦଖଲ କରିବାକୁ ଚେଷ୍ଟା କରୁଛି, ସେ ଏଇ ଘରର ବୋହୂ ହବା ପାଇଁ ଚେଷ୍ଟା କରୁଛି। ଆଉ ନା ବୁଢୀ ମା କିଛି ଶିଖଉଛନ୍ତି, ବିନ୍ଦୁ ଆସିନୀ ଦେବୀ କିଛି ବି କହୁନାହାନ୍ତି, ଅନୁରାଧା ରାୟ ବି କିଛି କହୁନାହାନ୍ତି। ଶେଷରେ ପୁଣି ସେଇ ଯମୁନା ଢୋଲବାଲି ଆମର ଏଇ ଘରକୁ ଚଳେଇବ ଆଉ ଆମକୁ ଏ ଘରେ ରହିବାକୁ ହବ। ଇମ୍ପସିବଲ। ମୁଁ କେବେ ବି ଏ ଘରେ ରହିପାରିବିନି, ମୁଁ ମାନି ହିଁ ପାରୁନି, ମୁଁ ରହିପାରିବିନି, ପସିବଲ ହିଁ ନୁହଁ।
କଣ କରିବୁ ତୁ? କଣ କରିବୁ? କଣ କରିବୁ କହ?
ଆଗକୁ ଜଗଦ୍ଧାତ୍ରୀ ପୂଜା ଆସୁଛି ନା?
ହଁ।
ଜଗଦ୍ଧାତ୍ରୀ ପୂଜାରେ ତ ବହୁତ ବଡ ମେଳା ହୁଏ।
ତ?
ତ ସେଠିକି ଭାଇ ବି ଯିବ, ଯମୁନା ବି ଯିବ।
ହଁ ଯିବେ, ସେଥିରେ କଣ ହବ?
କିଛି ବି ହବନି।
ଗୀତ, ଏ ଗୀତ, ଆରେ କଣ କହିକି ଗଲୁ ସେଟା କହିବୁ ନା ନାଇଁ? ବଡ ଆଶ୍ଚର୍ଯ୍ୟ କଥା। ଆରେ ସେ କଣ କହିଲା ତୁ କିଛି ବୁଝିପାରିଲୁ? ପଳେଇଗଲା।
କିଛି ବୁଝିପାରିଲିନି, ହେଲେ କିଛି ତ ଗୋଟେ ଅର୍ଥ ଅଛି ଏ କଥାର।
କିଛି ଅର୍ଥ ଅଛି ମାନେ କଣ କହୁଛୁ?
ନା, ମୁଁ ସତରେ କିଛି ବୁଝିପାରିଲିନି, ହେଲେ ଏତିକି କଥା ବୁଝିଲି ଯେ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।